ତାର ଜିନିଷ ଆସିଛୁ ଗୋଟେ ବୋଟିଂ ପାଇଁ ଗୋଟେ ଜାଗାକୁ ଆସିଛୁ। ଦେଖିବା କେମିତି କ'ଣ ବୋଟିଂରେ କେତେ ପଇସା କ'ଣ ନେଉଛନ୍ତି। ଚାର୍ଜ ଜିନିଷ ମରା ହେଇଛି ଟୋଟାଲ। ଆଉ ସେଠି ଦେଖିବା କେତେ କ'ଣ ସବୁ। ବୋଟିଂ କରିକି ଯିବା ପାଇଁ ପଡ଼ିବ। ସକାଳୁ ତ ମୋର କ୍ୟାମେରାରେ ମେମୋରି ନଥିଲା, ହୋଟେଲ ରୁମ୍ରେ ଛାଡ଼ିକି ଆସିଥିଲି। କ୍ୟାମେରାରେ ଫଟୋ କୌଣସି ଉଠେଇ ପାରିଲୁନି। ତ ସେ ଯେଉଁ ବାଟରେ ଗୋଟେ ଜାଗାରେ ମେମୋରି କିଣିକି ଆସିକି ଫଟୋ ଉଠାଉଛୁ। ବୋଟିଂରେ ଯିବା ପାଇଁ ପଡ଼ିବ। ସେପଟକୁ ଭିତରେ କ'ଣ ଗୋଟେ ମନ୍ଦିର ଅଛି। ମନ୍ଦିର ଗଲା ପରେ ସେଠି ଜଣାପଡ଼ିବ କ'ଣ କ'ଣ ଅଛି। ସେଠି ଗଲା ପରେ ଦେଖିବା କ'ଣ କ'ଣ ଅଛି। ଆଉ ଆମେ ଏବେ ବାହାରିଲୁ ମନ୍ଦିର ତ ଏବେ ଯିବା ପାଇଁ ତା ଭିତରକୁ। ବୋଟ୍ ଏଇଟା, ଆମେ ଯିବୁ ଏବେ। ସମସ୍ତେ ବାହାରିଲୁ ଯିବା ପାଇଁ। ଆମର
ଗାଡ଼ି ଚାଲ ପଡ଼ିଆ ଭିତରେ ଯେତେ ପାରିବ।
भाई, थोड़ा संभाल के, नहीं तो मोबाइल फिर मछली में
ବାସ୍, ଆମେ ସମସ୍ତେ ବାହାରିଲୁ ବୁଲିବା ପାଇଁ। ଟୋଟାଲ ଦେଖ ସମସ୍ତେ।
ଆଗୁ ଯାଅ, ଆଗୁ ଯାଅ।
ଚାଲା ଭିଡ଼ିଓ।
ଫାଇନାଲି ଆମେ ଏବେ ବୋଟିଂ କରିକି ଆସି ପହଞ୍ଚିଗଲୁ। ଆମେ ମନ୍ଦିରଙ୍କ ପାଖରେ ପହଞ୍ଚିଗଲୁ। ଟୋଟାଲ ଏଇଟା ହେଉଛି ଟୋଟାଲ ଚାରିଆଡ଼େ ଅଛି। ମନ୍ଦିର ଆମେ ଯିବୁ ଏବେ। ଦେଖନ୍ତୁ ଏ ମନ୍ଦିରର ଦୃଶ୍ୟଟା। ଆଉ ବହୁତ ବଢ଼ିଆ ଜାଗା ତ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଆସନ୍ତୁ ଦେଖିବା ମନ୍ଦିର।
خلينا انتم ما نتاخر عليكم طالعين paragliding.
खाली है, गया जाना है तो खाली है। अभी तो आगे ज्यादा आता है।
ପରେ ମନ୍ଦିରର ଉପରଟା ଦେଖିପାରୁଥିବେ, ମନ୍ଦିରର ଦୃଶ୍ୟଟା। ତ ଚାରିପଟେ ଟୋଟାଲ ନଈ ହିଁ ନଈ। ତା ଉପର ଦୃଶ୍ୟଟା ଦେଖିପାରୁଥିବେ। ମଝିରେ ଏଇଟା ଅଛି ଭଗବାନଙ୍କ ମନ୍ଦିର। ବହୁତ ବଢ଼ିଆ ଜାଗା ଅଛି ଇଏ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ବହୁତ ବହୁତ ଟୁରିଷ୍ଟ ଏପଟକୁ ଆସୁଛନ୍ତି। ଦେଖିବେ, ବହୁତ ବଢ଼ିଆ ଅଛି ମନ୍ଦିରଟା। ତ ମନ୍ଦିରର ଉପର ଭିଉଟା ଦେଖନ୍ତୁ ସମସ୍ତେ। ଓ।
ବାଡ଼ି ନଉନୁ ନା ତୋ ପାଖରେ କିଏ ଜାଣିଛି କହିବୁ ଟିକେ?
15 ସେକେଣ୍ଡ କରୁଛି।